ନମସ୍କାର ମୋର ଭାଇ ଓ ଭଉଣୀ ମାନେ, ଫ୍ୟାଟ ଲସ୍ ସିରିଜର ଏଇଟା ହେଲା ମୋର ଥାର୍ଡ ଭିଡିଓ। ଲାଷ୍ଟ ଭିଡିଓରେ ଆମେ ଜାଣିଥିଲେ ଯେ ୱେଟ୍ ଲସ୍ ପଛର ସାଇନ୍ସକୁ, କେମିତି ଆକ୍ଚୁଆଲି ୱେଟ୍ ଲସ୍ ହୁଏ। ତା ପୂର୍ବରୁ ଆମେ ଜାଣିଥିଲେ ଫ୍ୟାଟ ଲସ୍ ଆଉ ୱେଟ୍ ଲସ୍ ଭିତରେ ଡିଫରେନ୍ସ କଣ। ଏଇ ଭିଡିଓରେ ଆମେ ଜାଣିବା ଯେ ଆମେ ରାଇଟ୍ ୱେରେ କେମିତି ୱେଟ୍ ଲସ୍ କରିପାରିବା ବା ଫ୍ୟାଟ ଲସ୍ କରିପାରିବା। ତ ଆଉ ଡେରି ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଗରୁ ଆମେ ଜାଣିଥିଲେ ଯେ କ୍ୟାଲୋରି ଡେଫିସିଟରେ ରହିଲେ ୱେଟ୍ ଲସ୍ ହୁଏ। ୱେଟ୍ ଲସ୍ ମାନେ ସେଥିରେ ୱାଟର ଲସ୍ ହବ, ମସଲ ଲସ୍ ହବ, ବୋନ୍ ଡେନ୍ସିଟି ଲସ୍ ହବ ଆଉ ମସଲ ଲସ୍ ବି ହବ। କିନ୍ତୁ ଆମକୁ ତ କେବଳ ଫ୍ୟାଟ ଲସ୍ ଦରକାର, କେବଳ ଆଉ କେବଳ ଫ୍ୟାଟ ଲସ୍ ହିଁ ଦରକାର। ମସଲ ଲସ୍ ନୁହେଁ କି ବୋନ୍ ଡେନ୍ସିଟି ଲସ୍ ନୁହେଁ କି ୱାଟର ଲସ୍ ବି ନୁହେଁ। ଗୋଟେ କଥା ଜାଣି ରଖନ୍ତୁ ଯେ ଆପଣଙ୍କ ବଡିକୁ କେବଳ ସର୍ଭାଇଭ କରିବା ଜଣା, ଆଉ ସର୍ଭାଇଭ କରିବା ପାଇଁ ଇଏ ସବୁବେଳେ ପରିସ୍ଥିତି ଆଉ ପରିବେଶ ସହ ନିଜକୁ ଖାପ ଖୁଆଇକି ଚଳେ। ୟାକୁ ଜଣା ନାହିଁ ଆପଣ ସିକ୍ସ ପ୍ୟାକ୍ ରଖିଲେ ଭଲ, ଆପଣ ପତଳା ହେଲେ ଭଲ, ଆପଣ ମସଲ ଗେନ୍ କରିଲେ ଭଲ, ଏଗୁଡା ସବୁ ତାକୁ ତା ପାଇଁ କିଛି ମ୍ୟାଟର କରେନି। ସିଏ କେବଳ ଆଉ କେବଳ ଜାଣେ ସର୍ଭାଇଭ କରିବା। ତାର କେବଳ କାମ ଆପଣଙ୍କୁ ବଞ୍ଚେଇ ରଖିବା। ତ ଆମେ ଯେତେବେଳେ କ୍ୟାଲୋରି ଡେଫିସିଟରେ ରହୁ, ଆମେ ଦରକାର କ୍ୟାଲୋରିରୁ କମ କ୍ୟାଲୋରି ଆମ ବଡିକୁ ଦଉ, ସେତେବେଳେ ସେ କମ କ୍ୟାଲୋରିରେ ସର୍ଭାଇଭ କରିବା ପାଇଁ ବଡି ମସଲ ଲସ୍ କରିଦିଏ। ମସଲ ଲସ୍ କାହିଁକି? କାରଣ ମସଲ ଗୁଡା ହେଲା ଆକ୍ଟିଭ ଟିସ୍ୟୁ। ଏଇଗୁଡା ମେଣ୍ଟେନ ହେବା ପାଇଁ ଅଧିକ କ୍ୟାଲୋରି ଦରକାର କରନ୍ତି। ଯାହାର ଯେତେ ଅଧିକ ମସଲ, ସେ ସେତେ ଅଧିକ କ୍ୟାଲୋରି ଦରକାର କରେ, ସେ ସେତେ ଅଧିକ କ୍ୟାଲୋରି ବର୍ନ କରେ। ତ ମସଲ ଗୁଡାକୁ ହିଁ ଯଦି ଝଡେଇ ଦିଅନ୍ତି, ତ ଅବଭିୟସଲି ବଡି ଆମର କମ କ୍ୟାଲୋରି ଦରକାର କରିବ। ତ ସେ କମ କ୍ୟାଲୋରି ବି ସେ ସର୍ଭାଇଭ କରିପାରିବ। ସେଇଥିପାଇଁ ସେ କ୍ୟାଲୋରି ଡେଫିସିଟ ଯେତେ ଅଧିକ ହବ, ଆମର ମସଲ ଲସ୍ ର ବି ଚାନ୍ସ ସେତେ ଅଧିକ ବଢିଯାଏ। ଆଉ ସେ କ୍ୟାଲୋରି ଡେଫିସିଟରେ ମସଲ ଲସ୍ ଅଟକେଇବା ପାଇଁ ବଡିକୁ ଗୋଟେ ସଫିସିଏଣ୍ଟ ରିଜନ ଦରକାର। ଆଉ ସେ ରିଜନଟା କଣ? ଗୋଟେ ହେଲା ରେଜିଷ୍ଟାନ୍ସ ଟ୍ରେନିଂ ଆଉ ସେକେଣ୍ଡରେ ହେଲା ପ୍ରପର ନ୍ୟୁଟ୍ରିସନ। ମୁଁ ଏଠି ଆଜ୍ୟୁମ କରୁଛି ଯେ ଆପଣ ସପ୍ତାହରେ 3 ଦିନ 5 ଦିନ ରେଜିଷ୍ଟାନ୍ସ ଟ୍ରେନିଂ କରୁଛନ୍ତି। ସେଇଟା ଗୋଟେ ଅଲଗା ଟପିକ, ଆମେ ପରେ କେତେବେଳେ ଆଉ ଗୋଟେ ଭିଡିଓରେ ଟ୍ରେନିଂ ବିଷୟରେ କଥା ହେବା। ଏଇଠି ଆମେ କେବଳ ନ୍ୟୁଟ୍ରିସନ ବିଷୟରେ କଥା ହେବା। ହଁ, ତ ମୁଁ କହୁଥିଲି ଯେ ଆପଣଙ୍କୁ ପ୍ରପର ନ୍ୟୁଟ୍ରିସନ ଦରକାର। ନ୍ୟୁଟ୍ରିସନରେ ଆପଣଙ୍କୁ ପ୍ରଥମେ ପ୍ରୋଟିନ ଦରକାର, କାରଣ ପ୍ରୋଟିନ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ମାକ୍ରୋନ୍ୟୁଟ୍ରିଏଣ୍ଟ। ଆମର ମସଲ ଗୁଡା ସବୁ ପ୍ରୋଟିନରେ ହିଁ ହେଇଥାଏ, ତ ସେଥିପାଇଁ ଆପଣଙ୍କୁ ସଫିସିଏଣ୍ଟ ପ୍ରୋଟିନ ଦରକାର। ଆଗରୁ ଆମେ ଜାଣିଥିଲେ ଯେ ଏନର୍ଜି ଆମକୁ କେବଳ ଫୁଡରୁ ମିଳେ। ଆଉ ଫୁଡକୁ ଆମେ ଦୁଇ ଭାଗରେ ଡିଭାଇଡ କରିଦେଇ ପାରିବା। ଗୋଟେ ହେଲା ମାକ୍ରୋନ୍ୟୁଟ୍ରିଏଣ୍ଟ ଆଉ ଗୋଟେ ହେଲା ମାଇକ୍ରୋନ୍ୟୁଟ୍ରିଏଣ୍ଟ। ମାକ୍ରୋନ୍ୟୁଟ୍ରିଏଣ୍ଟ ଆମର ସବୁ କାର୍ବୋହାଇଡ୍ରେଟ ଆସେ, ଫ୍ୟାଟ ଆସେ ଆଉ ପ୍ରୋଟିନ ଆସେ। କାର୍ବ ଆସେ, ଫ୍ୟାଟ ଆସେ, ପ୍ରୋଟିନ ଆସେ। ଆଉ ଗୋଟେ ବି ଆସେ ଆଲକୋହଲ। କିନ୍ତୁ ଆମେ ଆଜ୍ୟୁମ କରୁଛେ ଯେ ଆଲକୋହଲ ଆପଣ ନଉନାହାନ୍ତି ବୋଲି, ସେଇଥିପାଇଁ ଆମେ ୟାକୁ ନେଗ୍ଲେକ୍ଟ କରୁଛେ। ଆମର ଯେତେ ବି ମାକ୍ସିମମ୍ ଏନର୍ଜି ପ୍ରାୟତଃ ଆମର ସବୁ ଏଇ ତିନିଟା ମାକ୍ରୋନ୍ୟୁଟ୍ରିଏଣ୍ଟରୁ ଆସେ, କାର୍ବୋହାଇଡ୍ରେଟ, ଫ୍ୟାଟ ଆଉ ପ୍ରୋଟିନ। 1 ଗ୍ରାମ କାର୍ବୋହାଇଡ୍ରେଟରୁ ଆପଣଙ୍କୁ 4 କ୍ୟାଲୋରି ମିଳେ, 1 ଗ୍ରାମ ଫ୍ୟାଟରୁ ଆପଣଙ୍କୁ 9 କ୍ୟାଲୋରି ମିଳେ, ଆଉ 1 ଗ୍ରାମ ପ୍ରୋଟିନରୁ ବି ଆପଣଙ୍କୁ 4 କ୍ୟାଲୋରି ମିଳେ, 1 ଗ୍ରାମ ଆଲକୋହଲରୁ ଆପଣଙ୍କୁ 7 କ୍ୟାଲୋରି ମିଳେ। ଏତିକି ହେଲା ଆପଣଙ୍କ ମାକ୍ରୋନ୍ୟୁଟ୍ରିଏଣ୍ଟ। ମାଇକ୍ରୋନ୍ୟୁଟ୍ରିଏଣ୍ଟରେ ଯେତେ ବି ସବୁ ଆପଣଙ୍କ ଭାଇଟାମିନ୍ସ ଅଛି ଆଉ ମିନେରାଲ ଅଛି, ସେଇଗୁଡା ସବୁ ଆସେ। ଏଇଥିରୁ ବହୁତ ହିଁ କମ ଏନର୍ଜି ମିଳେ, ନେଗ୍ଲିଜିବଲ। ତ ମୋଷ୍ଟ ଅଫ the ଆପଣଙ୍କ ଏନର୍ଜି କେବଳ ମାକ୍ରୋନ୍ୟୁଟ୍ରିଏଣ୍ଟରୁ ଆସେ, ମାଇକ୍ରୋନ୍ୟୁଟ୍ରିଏଣ୍ଟରୁ ବହୁତ ହି କମ ଏନର୍ଜି ମିଳେ, ତ ସେଥିପାଇଁ ଆମେ ୟାକୁ ନେଗ୍ଲେକ୍ଟ କରୁଛେ। ଆଗରୁ ମୁଁ କହିଥିଲି ଯେ ପ୍ରୋଟିନ କେତେ ଇମ୍ପୋର୍ଟାଣ୍ଟ ଆମର ହେଲ୍ଥ ଆଉ ଆମର ମସଲ ଲସ୍ ଅଟକେଇବା ପାଇଁ। ଆଉ ଦୁଇଟା ରହିଲା କାର୍ବୋହାଇଡ୍ରେଟ, ଫ୍ୟାଟ। ଏଇଗୁଡା ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି ଆଜ କମ୍ପେୟାର ଟୁ ପ୍ରୋଟିନ, କାରଣ ପ୍ରୋଟିନ ହେଲା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ମାକ୍ରୋନ୍ୟୁଟ୍ରିଏଣ୍ଟ। ଆପଣ ମୁଣ୍ଡରୁ ଗୋଡ ଯାଏ ଯାହା ଯାହା ବି ଦେଖୁଛନ୍ତି, ଆପଣଙ୍କର ମସଲ, ଆପଣଙ୍କ ଅର୍ଗାନ, ଆପଣଙ୍କ ଚୁଟି, ନଖ, ଆପଣଙ୍କ ସ୍କିନ୍, ସବୁ ଏଇ ପ୍ରୋଟିନରୁ ହିଁ ହେଇଛି। ଆଉ କାର୍ବୋହାଇଡ୍ରେଟ, ଫ୍ୟାଟ କଥା କହିବା ଯଦି, ଆପଣଙ୍କ ଚାରିପାଖରେ ଯେତେ ବି ଖାଦ୍ୟ ଦେଖୁଛନ୍ତି, ପ୍ରାୟତଃ ସବୁ କାର୍ବୋହାଇଡ୍ରେଟ ଆଉ ଫ୍ୟାଟ ଡୋମିନାଣ୍ଟ। ଆମର ଓଡ଼ିଶାରେ ବି ଯେତେ ଖାଦ୍ୟ ମିଳେ, ସବୁ କାର୍ବୋହାଇଡ୍ରେଟ ଆଉ ଫ୍ୟାଟ ଡୋମିନାଣ୍ଟ। ଯୋଉଟା ମିଳେ ନାହିଁ ସେଇଟା ହେଲା ପ୍ରୋଟିନ। ପ୍ରୋଟିନ ହେଲା ବହୁତ ଏକ୍ସପେନ୍ସିଭ ଆଉ କମ ମିଳେ। ତ ଆପଣଙ୍କୁ ପ୍ରଥମେ ପ୍ରୋଟିନ ହିଁ ପ୍ରାୟୋରିଟାଇଜ କରିବାକୁ ହବ। କାର୍ବୋହାଇଡ୍ରେଟ, ଫ୍ୟାଟ ଆପଣ ନିଜର କନଭିନିଏନ୍ସ ଆଉ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ସେଇ ରେସିଓରେ ଆପଣ ଖାଇପାରିବେ। ତାପରେ ଆମେ ଫ୍ୟାଟ ଲସ୍ ସିନା କରିଦେବା, କିନ୍ତୁ ଆମେ କେବେ ଚାହିଁବାନି ଯେ ଆମର ଫ୍ୟାଟ ଲସ୍ ହେବା ସହିତ ଆମର ହେଲ୍ଥ ବି ଖରାପ ହେଇଯାଉ। ଆମେ କେବେ ଚାହିଁବାନି ଯେ ଆମେ ନ୍ୟୁଟ୍ରିଏଣ୍ଟ ଡେଫିସିଏଣ୍ଟ ହେଇଯାଉ, ଆମର ସ୍କିନ୍ ଖରାପ ହେଇଯାଉ, ଆମ ଚୁଟି ଖରାପ ହେଇଯାଉ, ଚୁଟି ଝଡୁ କି କିଛି ଭାଇଟାମିନ ଡେଫିସିଏନ୍ସି ହଉ, ଏମିତି ତ କେବେ ଚାହିଁବାନି। ତ ସେଥିପାଇଁ ଆମକୁ ଏଇ ସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବି ଦରକାର, ଯେତେ ସବୁ ଆମକୁ ଭାଇଟାମିନ୍ସ ଆଉ ମିନେରାଲ୍ସ ବି ଦରକାର। ତ ସେଗୁଡା କେମିତି ପାଇବା? ଭେଜିଟେବୁଲ ଆଉ ଫ୍ରୁଟ୍ସ ରୁ। ଦିନକୁ ଯଦି ଆପଣ ଦୁଇ ତିନିଟା ସର୍ଭିଂ ଭେଜିଟେବୁଲ ଆଉ ଫ୍ରୁଟ୍ସ ଖାଉଛନ୍ତି, ସଫିସିଏଣ୍ଟ। ଆଉ ଆପଣ 70-80% ଟାଇମ୍ ଆପଣ ଯଦି ହୋଲ ଫୁଡ ଖାଉଛନ୍ତି, 100% ତ କେବେ ବି ହବନି, କାହାର ବି ହୁଏନି। 70-80% ଆପଣ ଯଦି ହୋଲ ଫୁଡ ବି ଖାଉଛନ୍ତି, ଆପଣ ସବୁ ଭାଇଟାମିନ୍ସ ଆଉ ମିନେରାଲ୍ସ ଆପଣଙ୍କୁ ମିଳିଯିବ। ତ ଯଦି ଆମେ ପୁଣି ଥରେ ରିଭାଇଜ କରିଦିଅନ୍ତି ଯେ ଫ୍ୟାଟ ଲସ୍ ପାଇଁ ଆମକୁ କଣ କଣ ଦରକାର ନ୍ୟୁଟ୍ରିସନରେ, ତାହେଲେ ଫାର୍ଷ୍ଟରେ ଆସିବ କ୍ୟାଲୋରି ଡେଫିସିଟ। କ୍ୟାଲୋରି ଡେଫିସିଟ ନିହାତି ଦରକାର, ପ୍ରଥମେ ଦରକାର। କ୍ୟାଲୋରି ଡେଫିସିଟ କଲେ ଆମର ୱେଟ୍ ଲସ୍ ହବ। ସେକେଣ୍ଡରେ ଆସିଲା ପ୍ରୋଟିନ। ପ୍ରୋଟିନ ହେଲେ ଆମର ମସଲ ଲସ୍ ହବନି, ଆମେ ମସଲ ମାସ୍ ମେଣ୍ଟେନ କରିକି ରଖିବା। ଥାର୍ଡରେ ହେଲା 80% ଆମକୁ ହୋଲ ଫୁଡ ଖାଇବାକୁ ପଡିବ ଆମର ଅପ୍ଟିମାଲ ହେଲ୍ଥ ପାଇଁ। ଏଇ ତିନିଟା ଆପଣଙ୍କୁ ନ୍ୟୁଟ୍ରିସନରେ ଦରକାର ଫ୍ୟାଟ ଲସ୍ ପାଇଁ। ଇଏ ହେଲା ଫ୍ୟାଟ ଲସ୍ ପାଇଁ ନ୍ୟୁଟ୍ରିସନରେ ଆମକୁ କଣ କଣ ଦରକାର। ଆଶା କରିବା ଭିଡିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନି, କିଛି ସଜେସନ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଦେଇପାରନ୍ତି। ଯଦି କିଛି ଡାଉଟ ବି ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ନେକ୍ସଟ ଭିଡିଓରେ ମୁଁ କହିବି ଯେ ଆମେ ଆମର ଡାଏଟ କେମିତି ସେଟଅପ୍ କରିବା, କେତେ ଆମକୁ କ୍ୟାଲୋରି ଖାଇବା ଦରକାର, କେତେ କାର୍ବୋହାଇଡ୍ରେଟ, କେତେ ଫ୍ୟାଟ, କେତେ ପ୍ରୋଟିନ ଖାଇବା ଦରକାର। ତ ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର।